ନଈ ପେଟକୁ କୋରି ପକାଉଛନ୍ତି। ସହଯୋଗ କରୁଛି କି ଖଣି ବିଭାଗ? ପ୍ରଶାସନ ଆଖି ଆଗରେ ଚାଲିଛି ମାଫିଆ ରାଜ। ରାତି ନୁହେଁ, ଏଠି ଦିନରେ ବି ହୁଏ ବାଲି ଚୋରି। ବାଲି ବୋହିବା ପାଇଁ ପାହାଡ଼ ଚିରି ତିଆରି ହୋଇଛି ରାସ୍ତା। କିଏ ଟ୍ରାକ୍ଟରରେ ବୋହି ନେଉଛି ତ ଆଉ କିଏ ଟିପରରେ। ଜେସିବିରେ ଖୋଳି ହାଇୱାରେ ଭର୍ତ୍ତି କରି ନୀତି ଚୋରା ଚାଲାଣ ହେଉଛି।
ଦିନକୁ ଦିନ ମାଥିଲି ଅଞ୍ଚଳରେ ବଢ଼ୁଛି ବାଲିଘାଟ ସଂଖ୍ୟା। ତେବେ ଏହି ବାଲିଘାଟର କୌଣସି କାଗଜପତ୍ର ନଥିବା ବେଳେ ବେଆଇନ ଖନନ କରି ନେଉଛନ୍ତି ମାଫିଆ। ଦେଖିବା କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଧୁଙ୍ଗିଆପୁଟ ନଈର ଦୃଶ୍ୟ କନକ ନ୍ୟୁଜ୍ରେ କଏଦ ହୋଇଛି। ମାଫିଆ ନଦୀ ପଠାରେ ଅସ୍ଥାୟୀ ଟେଣ୍ଟ ପକାଇ ରହୁଥିବା ମଧ୍ୟ ଦେଖିବାକୁ ମିଳିଛି।
ମନ ଇଚ୍ଛା ତ ବୋଇଲେନି, ଟ୍ରାକ୍ଟର ଗୋଟେ ଲାଗିଲା ବୋଇଲେ ଆର୍ଆଇ ଧରବ, ସେ ମାଇନରିଂ ଧରବ, ମାତ୍ର ଟିପରକୁ ଧରବ ନାହିଁ। ଜେସିବି ଉଠାଇଲେ ବି ଧରବ ନାହିଁ। ସେଟା ମାଇନିଂ ବାଲାକୁ ତ କିଣି ଦେଇଛନ୍ତି ନା କିସ୍ କି ଟ୍ରାକ୍ଟର ଗଲେ ମାତ୍ର ଧରବେ ମାଇନିଂ ବାଲା।
ଏ ଗୋଟିଏ ନଈ ନୁହେଁ, ବରଂ ମାଥିଲି ବ୍ଲକର ଅନ୍ୟାନ୍ୟ ନଦୀରୁ ବେଆଇନ ବାଲି ବୋହି ନେଉଛନ୍ତି ଚୋରା ଚାଲାଣକାରୀ। ହଜାର ହଜାର ଗାଡ଼ି ଦୈନିକ ବାଲି ଲୁଟୁଛନ୍ତି। ସ୍ଥାନୀୟ ଅଞ୍ଚଳର କିଛି ସ୍ୱାର୍ଥାନ୍ୱେଷୀ ବ୍ୟକ୍ତିଙ୍କୁ ଅକ୍ତିଆର କରି ଖଣିଜ ସମ୍ପଦ ଲୁଟିବାରେ ମାତିଛନ୍ତି। ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରିଛନ୍ତି, ତଥାପି ଖଣି ବିଭାଗ ଜାଣିପାରୁନି ନା ପ୍ରଶାସନର ସଲାସୁତୁରାରେ ସବୁ ଚାଲିଛି। ଏବେ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଖୋଜା ପଡ଼ିଛି।
ବାଲି ତ ଆଜ୍ଞା ଡେଲି ଯାଉଛନ୍ତି, ରାସ୍ତାଘାଟ କିଛି ନାହିଁ, ଖରାପ ହେଇଯାଉଛି। ଆମର ଛୋଟିଆ ମୋଟିଆ ଗାଡ଼ି ଯଦି ଘର ପାଇଁ ନେବୁ ବୋଲେ ସେମାନେ ଅବଜେକ୍ସନ୍ କରୁଛନ୍ତି। ଏମିତି ବଡ଼ ବଡ଼ ଗାଡ଼ିରେ ଟିପର ଲୋଡ଼ କରି ମେସିନ୍ରେ ଲୋଡ଼ କରି ନେଉଛନ୍ତି। ଆମେ କହିଲେ ଆମର କଥା ବି ଶୁଣୁନାହାନ୍ତି କି ଫାଇନ୍ ବି ପଡ଼ୁନାହାନ୍ତି। ପାଖାପାଖି ଦୁଇଟା ବ୍ରିଜ୍ ଅଛି, ବ୍ରିଜ୍ ଡିସକାଉଣ୍ଟରେ ସେମାନେ ଉଠାଇବା କଥା। ଆମର କଥା ଟୋଟାଲ୍ ଶୁଣୁନାହାନ୍ତି। ଆମେ ଯାହାକୁ କହିଲେ ବି କିଏ ବି ମାନୁନାହାନ୍ତି ଆମର କଥା।
ଏହି ବ୍ଲକରେ କେବଳ ବାଲି ନୁହେଁ, ପଥର, କ୍ୱାର୍ଟଜ ପରି ଅନେକ ଲଘୁ ଖଣିଜ ଚୋରିର ଅଭିଯୋଗ ଆସିଥାଏ। ଏହାଦ୍ୱାରା ନଦୀ କ୍ଷୟ, ପରିବେଶ ନଷ୍ଟ ଓ ସ୍ଥାନୀୟ ଲୋକଙ୍କ ଜୀବିକା ପ୍ରଭାବିତ ହୋଇଛି।
ବେଆଇନ ବାଲିଘାଟକୁ ନେଇ ଏବେ ଚିନ୍ତାରେ ତମାମ ବ୍ଲକବାସୀ। ତେବେ ଏ ହେଉଛି ଧୁଙ୍ଗିଆପୁଟ ଅଞ୍ଚଳର ଚିତ୍ର। ଧୁଙ୍ଗିଆପୁଟ ବ୍ରିଜ୍ର ଆଖପାଖରେ ବାଲି ଉତ୍ତୋଳନ କରି ବେଆଇନ ନେଉଛନ୍ତି ଏହି ବାଲି ମାଫିଆ। ମାଲକାନଗିରି ଧୁଙ୍ଗିଆପୁଟରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।